ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନନ୍ତ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୁଲି ଯିବି।
ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ? ଅଭିମାନ କରିଛ? ହେଲେ କିମ୍ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ, ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖିଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କେ ଭୋଗ କରିନଥିବେ ଏ ସଂସାର ମଧ୍ୟରେ ଜାନକୀ। ହେଲେ ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି। ହଁ ଜାନକୀ, ହୃଦୟ ଯାଉଅଛି ଜଳି। ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ଜାନକୀ, ହେଲେ ଜାନକୀ, ଆଉ ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ ଜାନକୀ, ଆଉ ତୁମର ଆକାଂକ୍ଷା ନିଶ୍ଚୟ କରିବି ପୂରଣ। ଜାନକୀ, ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ବୁଝି ପୁଣି ଅବୁଝା ହେଉଛ କାହିଁକି? ମନର ମାନସ ପୂରଣ ହେ ବର ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ଜାନକୀ, ଚାଲ ଜାନକୀ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଯିବା ଅନ୍ତପୁରେ।